ସର୍ଗଧାମ ମୁର୍ଦାର୍ ପୁଡା ଘର୍, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତ ସରଗୁଲ ଗାଁର ସୀମାରେ ଥିବାର ସର୍ଗଧାମ ଇହାଦେ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଇନର୍ ଅବ୍ୟବସ୍ଥାରେ ଥିବାର ସର୍ଗଧାମ ବା ମୁର୍ଦାର ପୁଡା ଘର୍। ଇନେ ଆପଣମାନେ ଦେଖିଥିବେ, ମୁର୍ଦାର ପୁଡା ଘର୍ ରୋଡ଼ ପାଖେ ହିଁ ଥିସି, ରାସ୍ତାର ପାଖେ ହିଁ ଥିସି। ପ୍ରତ୍ୟେକ ଗାଁରେ, ଯେନ୍ ଯେନ୍ ଗାଁରେ ବି ଅଛି, ଆପଣମାନେ ଦେଖିପାରବେ ଯେ ମୁର୍ଦାର ପୁଡା ଘର୍ ରୋଡ଼ ପାଖେ ପାଖେ, ଯେନ୍ ଜାଗାକେ କି ମଟର ଯାଇପାରୁଥିବା, ଚାରି ଚକିଆ ଯାଇପାରୁଥିବା, ସେନ୍ତା ବାଗେର୍ ଜାଗାରେ ଇ ଘରଟା ବନା ହେସି। କିନ୍ତୁ ଇ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତରେ ଏତେ ଗୁଟେ ଜାଗାରେ ବନା ହେଇଛେ ଯେ ସେନିକେ ବର୍ଷା ଦିନେ ମୁର୍ଦାର ବୋହିକରି ନେବାରଟା ମହାନଡ଼ୁଆ। ଆଠେ ପାଏନ୍ ପୁରିଥିବା ପାଏନ୍ ଭିତରେ ଚାଲିକରି ଯିବେ ମୁର୍ଦାର ବୋହିକରି। ସେନି ଲାଗି ରାସ୍ତା ଗୁଟେ ବି ନାଇଁନ। ତ ଦେଖିପାରୁଥିବେ, ଆମେ ଦେଖିପାରୁଥିବେ, ଇଟା ହଉଛେ ଜଣେ ଯେନ୍ ଚାଲିକରି ଯାଉଛନ୍, ଇ ରାସ୍ତାରେ ମୁର୍ଦାର ବୋହିକରି ଆଏସନ୍, ଯେନ୍ଟାକି ପୁରା କଚଡ଼ା ହିଁ କଚଡ଼ା। ଆମେ ଇହାଦେ ଠିଆ ହେଇଛୁଁ ଠିକ୍ ସେଠାନେ, ଆରୁ ଆମେ ସେ ନର୍ ପରିବେଶ ସବୁ ଦେଖାବାକେ ଚେଷ୍ଟା କରୁଛୁଁ ଆପଣମାନକେ ଯେ କେନ୍ତେ ଇନ କିଏ ମଞ୍ଜୁର କଲା। ରୋଡ଼ ତରାତି ହେବାର୍ ଜିନିଷ୍କେ ଏତ୍କି ଭିତରେ କେନ୍ତେକିରି ମଞ୍ଜୁର କରାହେଲା? ଯଦି ବି ମଞ୍ଜୁର କରାହେଲା, ଇନିକେ କେନ୍ତେକିରି ଲୁକେ ମୁର୍ଦାର ପୁଡ଼େଇ ଆନବେ? ସେ ବ୍ୟବସ୍ଥା କେଁ ହେଲା ଯେନି କରାହେଲା? ଦେଖିଲେ ଗୁଟେ ଅଲଗା ପ୍ରକାର ଚିନ୍ତା ମନ ଭିତରେ ଢୁକସି। ତ ଦେଖିପାରୁଥିବେ, ଇଟା ହଉଛି ସେ ଜାଗାର ଚିତ୍ର। 500 ମିଟର ନି ହେଲେ ବି 500 ମିଟର ଭିତରେ ହେବା, ରୋଡ଼ନୁ ସେତେ ଦୁରିଆରେ ଅଛି। ଦେଖିପାରୁଥିବେ, ରୋଡ଼ ଆଡ଼େ ଆମେ ଦେଖାବାର୍କେ କ୍ୟାମେରାକେ ଚେଷ୍ଟା କରୁଛୁଁ, କିନ୍ତୁ ଦିଶବାର ନାଇଁ, ଅମରି ଭନା ଲାଗି। ଇ ଅମରି ଭନା ଭିତରେ ଏକା ବୋହିକିରି ଆସୁଛନ୍ ମୁର୍ଦାରକେ ଲୁକେ ପୁଡ଼ାବାର୍ ଲାଗି। ଶୁଖା ପଚା ଦିନେ ତ କେହି ନାଇଁ ଆନନ୍ ପୁଡ଼ାବାର୍ ଲାଗି। ଯେନ୍ ଦିନେ ଆନସନ୍ କଞ୍ଚା ଦିନେ, ସେ କଞ୍ଚା ଦିନେ ଆଠେ ପାଏନ୍ ଭିତରେ ମୁର୍ଦାର ବୋହିଥିବେ ଖନ୍ଦେ, ଆଠେ ପାଏନ୍ ଥି ପେଲିକରି ଆସବେ। ତ ଇନର୍ ଯଦି ବି ବନାଲେ ଭଲ୍ କଥା ଏ, ଇନର୍ ରାସ୍ତା ଲାଗି ଟିକେ ଚିନ୍ତା କରଲେ ଭଲ୍ ହେତା। ଆମେ ଏତ୍କି ନ ଅର୍ଦଲି କରୁଛୁଁ ଆମର୍ ସ୍ଥାନୀୟ ପ୍ରଶାସନକେ ଯେ ଇନିର୍ ରାସ୍ତା ଲାଗି ଟିକେ ଚିନ୍ତା କରୁନ୍। କାଁ କରି ବଏଲେ ବର୍ଷା ଦିନେ ବହୁତ ଅସୁବିଧା ହଉଛେ।